ମୋ ନାଁ ସୋନାଲି ରାୟ। ମୁଁ ସେମିଳିଗୁଡ଼ା ଡିଗ୍ରୀ କଲେଜର ୟୁଥ୍ ରେଡ୍ କ୍ରସ୍ର ଭଲ୍ୟୁଣ୍ଟିୟର ଅଟେ। ସାର୍, ମୁଁ କେମିଷ୍ଟ୍ରି ଅନର୍ସର ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ। ଏଇ ୟୁଥ୍ ଫେଷ୍ଟ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଏଇ ୟୁଥ୍ ଫେଷ୍ଟରେ ଆମେ ଅନଡିଭାଇଡେଡ଼ କୋରାପୁଟର 45ଟା କଲେଜର ପିଲାମାନଙ୍କୁ ଇନଭାଇଟ୍ କରିଛୁ। ସେମାନଙ୍କ ଆସିବା ଦ୍ୱାରା ଆମେ ନୂଆ ପିଲାଙ୍କ ସହିତ ମିଶିପାରିବୁ, ସେମାନଙ୍କ ସହିତ ନିଜ ଏକ୍ସପିରିଏନ୍ସ ସେୟାର କରିପାରିବୁ, ସେମାନଙ୍କଠୁ ମଧ୍ୟ କିଛି ଶିଖିପାରିବୁ, ଯାହାଦ୍ୱାରା ଆମେ ବହୁତ ଉତ୍ସାହିତ ଅଛୁ। ଯେହେତୁ ଆମେ ଏଇଟା ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ କରୁଛୁ, ଅନ୍ୟ କେଉଁ କଲେଜରେ ବି ଆମେ କରିନଥିଲୁ +2ରେ, କିନ୍ତୁ ଏଇ +3ରେ ଆମେ ଏଇ ସେମିଳିଗୁଡ଼ା କଲେଜରେ ପ୍ରଥମ ଥର କରୁଛୁ, ତ ଟିକେ ନର୍ଭସ୍ ବି ଅଛୁ, କିନ୍ତୁ ବହୁତ କିଛି ଶିଖିବାକୁ ମିଳିବ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଏଇ ୟୁଥ୍ ଫେଷ୍ଟର ଆମେ ଯେହେତୁ ରେଡ୍ କ୍ରସ୍ର ଭଲ୍ୟୁଣ୍ଟିୟର ଅଟୁ, ଆମର ମେନ୍ ମୋଟୋ ହେଉଛି ହେଲ୍ଥ, ସର୍ଭିସ୍ ଆଣ୍ଡ ଫ୍ରେଣ୍ଡସିପ୍। ସେ ଯିଏ ବି ହେଉନା କାହିଁକି, ଆମେ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବା ଆଉ ତାଙ୍କ ସହିତ ସାଙ୍ଗ ହେଇକି ରହିବା।
ଅରା 2026 ସେମିଳିଗୁଡ଼ା ମହାବିଦ୍ୟାଳୟ ପ୍ରଥମ ଥର 40 ବର୍ଷର ଯାତ୍ରା ଭିତରେ ଏହି ଯୁବ ମହୋତ୍ସବ ପ୍ରଥମ ଥର କରିଛି ଏବଂ ଏହି ମହୋତ୍ସବ ପାଇଁ ଜାତୀୟ ସେବା ଯୋଜନା, ରେଞ୍ଜର, ରୋଭର, NCC ସମସ୍ତ ଛାତ୍ରଛାତ୍ରୀ ଯୁବ ରେଡ଼କ୍ରସକୁ ସାହାଯ୍ୟ ସହଯୋଗ କରିଛନ୍ତି। କଲେଜ ସ୍ତରରେ ଏଇଭଳି ଯୁବ ମହୋତ୍ସବ ସେମିଳିଗୁଡ଼ା ମହାବିଦ୍ୟାଳୟ ଆଗରୁ କେବେ ଅନୁଷ୍ଠିତ କରିନଥିଲା ବା ଆଗରୁ କେବେ ହେଇନଥିଲା। ଚାରୋଟି ଜିଲ୍ଲାରୁ, ଅବିଭକ୍ତ କୋରାପୁଟ ସ୍ୱତନ୍ତ୍ର ଜୋନ୍ ଚାରୋଟି ଜିଲ୍ଲାରୁ ଆମେ 45ଟି କଲେଜକୁ ନିମନ୍ତ୍ରଣ କରିଥିଲୁ। 32 କଲେଜ ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। ଯୁବ ସଂହତି ଏଠି ପିଲାମାନେ ଶିଖିବେ ବା ଏଇ ଯୁବ ଛାତ୍ରମାନେ ଶିଖିବେ ବନ୍ଧୁତା। ଏଠି ଏ ଯୁବ ଶକ୍ତିକୁ ଆମେ ଦେଶପ୍ରେମର କଥା କହିବୁ, ଆମ ଅଞ୍ଚଳର ସମସ୍ୟା ସହ ସେମାନଙ୍କର କେମିତି ସମ୍ପୃକ୍ତି ରହିବ ସେ ଭିତରେ ଆମେ କହିବୁ, ନିରପେକ୍ଷତା ଏବଂ ନ୍ୟାୟ, ସାମାଜିକ ନ୍ୟାୟ କେମିତି ରହିବ। ତତ୍ସହ ଆମେ ନିଜକୁ ଆଧୁନିକ ପୃଥିବୀର ସଭ୍ୟତା ସହିତ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀ ନିଜକୁ କିଭଳି ପ୍ରସ୍ତୁତ କରିବେ ନୃତ୍ୟରେ, ସଙ୍ଗୀତରେ, ସାହିତ୍ୟରେ, ବିଜ୍ଞାନରେ ଏବଂ ନିଜସ୍ୱ କଳାରେ ସେମାନେ ସମଗ୍ର ବିଶ୍ୱ ସଭ୍ୟତାର ସହିତ ନିଜକୁ ସମ୍ପର୍କିତ କରିବେ। ଏଇ 3 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଏଠାରେ ୟୁଥ୍ ପାର୍ଲାମେଣ୍ଟ ମଧ୍ୟ ଅନୁଷ୍ଠିତ ହେବ। Blood grouping test, blood donation camp ମଧ୍ୟ ହେବ, ଯାହାଦ୍ୱାରା ମାନବତାର କଥା, ଯାହାଦ୍ୱାରା ଯୁବଶକ୍ତିର ବିକାଶର କଥା ଏଇ 3 ଦିନ ଉତ୍ସବରେ ଅଧିକରୁ ଅଧିକା ଚର୍ଚ୍ଚା ହେବ।
ମୋ ନାଁ ମଧୁସୂଦନ ଦାସ। ଏ ଯେଉଁ 2026 ଏଗୁଡ଼ା ଯେଉଁ କାର୍ଯ୍ୟକ୍ରମ ଚାଲିଛି ରିଜନାଲ୍ ୟୁଥ୍ ରେଡ୍ କ୍ରସ୍ର ଆମର ଏଇ ଶିମିଳିଗୁଡ଼ାରେ, ଆର ଉଦ୍ଦେଶ୍ୟ ହେଲା ୟୁଥ୍ମାନଙ୍କ ଭିତରେ ସ୍ୱେଚ୍ଛାସେବୀ ମନୋଭାବ, ତାଙ୍କ ଭିତରେ ଜାତି ପ୍ରେମ, ତାଙ୍କ ଭିତରେ ଦେଶକୁ ଗଢ଼ିବା ଏବଂ ସମସ୍ତଙ୍କ ଭିତରେ ଯେଉଁ ଭିତର ଶକ୍ତି ଅଛି, ସେ ଶକ୍ତିକୁ ନେଇ ରାଷ୍ଟ୍ର ନିର୍ମାଣରେ କେମିତି କରାଯାଇପାରିବ, ସେଥିପାଇଁ ଗୋଟେ 3 ଦିନ ଧରି ଯୁବ ମହୋତ୍ସବ ଚାଲିଛି। ଏଇ ଯୁବ ମହୋତ୍ସବର ବଡ଼ କଥା ହେଲା ଆମ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମିଶିବା, ଏକାଠି ଖାଇବା, ଏକାଠି ନାଚିବା, ଏକାଠି ଚର୍ଚ୍ଚା କରିବା, ସମାଜର ସମସ୍ୟା ବିଷୟରେ ଚର୍ଚ୍ଚା କରିବା, ଯେଉଁଥିରେ ନିଜେ ଯୁବର ଆଉ ଠିକ୍ 11 ବର୍ଷ ପରେ ଓଡ଼ିଶାକୁ 100 ହେବ। ତେଣୁ ସେଥିପାଇଁ 2036 ପାଇଁ ଏକ ସୁନ୍ଦର ଯୋଜନା ତିଆରି କରି ଆମ ଯୁବସାଥୀମାନେ ଗୋଟେ ବିକ୍ଷିତ ଏ ଯେଉଁ କୁହନ୍ତି ଆମର ଓଡ଼ିଶାକୁ ଆଗକୁ ନେବା ପାଇଁ ତାର ଯେଉଁ ସଂକଳ୍ପ ଏଠି କରିବାର, ସମସ୍ତେ ବର୍ତ୍ତମାନ ଏଇ 3 ଦିନ ଭିତରେ ନିଜ ଭିତରେ ନିଜକୁ ଖୋଜିବା ସହିତ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖିବେ। ଏଠି ସବୁ ଯେମିତି ସମସ୍ତେ ଆମର ଟ୍ରେନିଂ ଦିଆଯିବ ସେମାନଙ୍କୁ, ଆପଣଙ୍କର ଯେଉଁ ଫାଷ୍ଟ ଏଡ଼୍ ଟ୍ରେନିଂ ଦିଆଯିବ, ତା ସହିତ ଦିଆଯିବ ଯୁବ ନେତୃତ୍ୱ ଟ୍ରେନିଂ ଦିଆଯିବ, ତାଙ୍କୁ ଯୋଗ ପ୍ରାଣାୟାମର ଟ୍ରେନିଂ ଦିଆଯିବ, ସେମାନଙ୍କୁ କେମିତି କଥାବାର୍ତ୍ତା କରାଯିବ ତାର ଟ୍ରେନିଂ ଦିଆଯିବ, ସେମାନଙ୍କ ଭିତରେ ଯେଉଁ ବ୍ୟକ୍ତିତ୍ୱ ବିକାଶ ତାର ଟ୍ରେନିଂ ଦିଆଯିବ, ସେମାନଙ୍କ ଭିତରେ ସମାଜ ପାଇଁ କାମ କରିବେ ତାର ଟ୍ରେନିଂ ଦିଆଯିବ, ସର୍ବଧର୍ମ ପ୍ରାର୍ଥନା ହେବ ଏବଂ ଆମର ଯେଉଁ ସଂସ୍କୃତି ଅଛି, କଲଚରାଲ, ସେ ସଂସ୍କୃତିକୁ କେମିତି ଆଗକୁ ବଢ଼ାଯାଇପାରିବ, ସେଥିରେ ସେ ସମ୍ବନ୍ଧରେ ସମସ୍ତଙ୍କୁ ନିଶ୍ଚିତ ଭାବରେ। ଆଉ ଯଦି ସାମାଜିକ ପରିବର୍ତ୍ତନ କେବଳ ସମ୍ଭବ ଆତ୍ମ ପରିବର୍ତ୍ତନ, ନିଜର ବିଚାର। ଆମର କୁହାଯାଏ ଶିକ୍ଷା, ଯେଉଁ ଶିକ୍ଷା ହୃଦୟକୁ ଶିକ୍ଷିତ କରିପାରେନି ସେଇଟା ବେକାର ଶିକ୍ଷା। ସେଥିପାଇଁ ରେଡ଼କ୍ରସର ଭଲେଣ୍ଟିୟର ମାନେ ଚାରୋଟି ଜିଲ୍ଲାରୁ ସମସ୍ତେ ଏକାଠି ହେଇଛନ୍ତି ଶିମିଳିଗୁଡ଼ାରେ। ନିଜର ବିଚାର, ନିଜର ଚିନ୍ତା, ନିଜର ଚେତନା ପରିବର୍ତ୍ତନ ହେଲେ ସମାଜ ଆପେ ଆପେ ବଦଳିଯିବ।